ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ଶୈବପୀଠ କଣ୍ଟିଆଗଡ଼ ନିକଟରେ ଥିବା ବଟେଶ୍ୱର ମନ୍ଦିରରେ ପବିତ୍ର ଶ୍ରାବଣ ମାସର ଶେଷ ସୋମବାର ପାଇଁ ହଜାର ବୋଲବମ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳ ରବିବାର ସନ୍ଧ୍ୟାରୁ ଉତ୍ସବ ମୁଖରିତ ହୋଇଛି। ରବିବାର ସନ୍ଧ୍ୟାଠାରୁ ଏହି ଭିଡ଼ ଦେଖିବାକୁ ମିଳିଥିଲା। ମାନସିକ ପୂରଣ ପାଇଁ ବହୁ ଦୂର ଦୂରାନ୍ତରୁ କାନ୍ଧରେ ଜଳଭାର ଧରି ଭକ୍ତମାନେ ଶିବଙ୍କ ନାମ ଉଚ୍ଚାରଣ କରି ଚାଲି ଚାଲି ଆସୁଥିବା ବେଳେ ଆଉ କେତେକ ଭକ୍ତ ମାଇକି ବଜାଇ ଗୀତର ତାଳେ ତାଳେ ଆସୁଥିବା ଦେଖିବାକୁ ମିଳିଛି। ମନ୍ଦିର ପୂଜାର୍ଚ୍ଚନା ପରେ ଭକ୍ତମାନେ ଭୋରୁ 4ଟାରୁ ଲମ୍ବା ଧାଡ଼ିରେ ଯାଇ ଶିବଙ୍କ ମଥାରେ ଆଣିଥିବା ଜଳକୁ ଢାଳିଥିଲେ। ମନ୍ଦିରରେ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ସହ ମନ୍ଦିର ପରିଚାଳନା କମିଟି ପକ୍ଷରୁ ରବିବାର ରାତ୍ର ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହି ମନ୍ଦିରକୁ 6ଟି ଗାଁ ପରିଚାଳନା କରୁଛନ୍ତି। ସେଥିମଧ୍ୟରୁ କଣ୍ଟିଆଗଡ଼, ଖଟୁଆକୁଦା, ନୀଳାଦ୍ରିପୁର, ମୟୂରପଦା, ପୋଡ଼ମାପେଟା, ଗୋଖରକୁଦା ପ୍ରମୁଖ। ସେହିପରି ବ୍ଲକର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ମାଳି ଜଗନ୍ନାଥପୁର ନିକଟରେ ଅବସ୍ଥିତ ବାଲି ଲୋକନାଥ ମନ୍ଦିରରେ ପ୍ରବଳ ବୋଲବମ ଭକ୍ତଙ୍କ ଭିଡ଼ ହୋଇଥିବା ଜଣାପଡ଼ିଛି। ସେଠାରେ ମଧ୍ୟ ରବିବାର ରାତ୍ର ଭକ୍ତ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିବା ନେଇ ପରିଚାଳନା କମିଟି ସଭାପତି ସୂଚନା ମିଳିଛି। ପୁଣ୍ୟତୋୟା ଋଷିକୁଲ୍ୟା ନଦୀ ଦାମୋଦରପୁର ନିକଟରୁ ଭକ୍ତମାନେ ପାଣି ଭାର ନେଇ ଆସୁଥିବା ଦେଖିବାକୁ ମିଳିଛି। ରବିବାର ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ନଦୀ କୂଳରେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଗଞ୍ଜାମରୁ ସବରତ ରାୟଙ୍କ ରିପୋର୍ଟ, IOI।